ଦିବ୍ୟା, ମୁଁ ଜାଣିପାରୁଛି ଯେ ତମେ ମୋ ପାଇଁ ବହୁତ ଚିନ୍ତା କରୁଛ, କିନ୍ତୁ ସବୁ ପରେ ବି ମୁଁ ଗୋଟେ ମା, ଆଉ ଗୋଟେ ମା ହେଇଥିବା ଯୋଗୁଁ ମୁଁ ସେ ମା ଛେଉଣ୍ଡ ପିଲାଟାର କଷ୍ଟ ଦେଖିକି ସହିପାରିଲିନି। ସେଇଥିପାଇଁ କେବଳ ଅନିର ଖୁସି ପାଇଁ ହିଁ ମୁଁ ବାଧ୍ୟ ହେଇକି ଏଠି ରହିବାକୁ ନିଷ୍ପତ୍ତି ନେଲି।
ଠିକ୍ ଅଛି ଭାଉଜ, ତମେ ଯାହା ବି ନିଷ୍ପତ୍ତି ନେବ ସେଥିରେ ଆମ ଦି ଜଣଙ୍କର ସହମତି ଅଛି ନିଶ୍ଚୟ। ତମେ ଜମା ବି ଚିନ୍ତା କରନି ଭାଉଜ, ଆମେ ଦି ଜଣ ତମ ସହିତ ସବୁବେଳେ ଅଛୁ।
ମୁଁ ଯାହା ସବୁ ଏଠି ଛାଡ଼ିକି ଯାଇଥିଲି ସେ ସବୁକୁ ପୁଣି ଥରେ ହାସଲ କରିବାରେ ମୋର କୌଣସି ବି ଲକ୍ଷ୍ୟ ନଥିଲା, କିନ୍ତୁ ଗୋଟେ ନିରୀହ ଛୁଆର ଖୁସି ପାଇଁ ପଛେ ମୋତେ ହଜାରେ କଷ୍ଟ ସହିବାକୁ ପଡ଼ୁନା କାହିଁକି, ମୁଁ ସେଥିପାଇଁ ରାଜି ଅଛି।
ଆଦ୍ୟା, ଚାଲ ଆମେ ଦୌଡ଼ା ଦୌଡ଼ି ଖେଳିବା।
ଅନି, ତୁ ବହୁତ ଲକି। ତୋ ପାଖରେ ଏତେ ସବୁ ଟଏଜ୍, ଏତେ ସବୁ ଗେମ୍ ବି ଅଛି, ଏତେ ବଡ଼ ଘର, ଏତେ ବଡ଼ ଫ୍ୟାମିଲି, ଆଉ ସବୁଠୁ ବଡ଼ କଥା ହେଲା ତତେ ଭଲ ପାଉଥିବା ତୋ ପାଖରେ ତୋ ପାପା ଅଛନ୍ତି।
ଆରେ ହଁ, ମତେ ପାପା ଏସବୁ ଗିଫ୍ଟ ଦେଇଛନ୍ତି, ଆଉ ସବୁଠୁ ବଡ଼ ଗିଫ୍ଟ ମତେ ଆଜି ଦେଇଛନ୍ତି।
ବଡ଼ ଗିଫ୍ଟ କ'ଣ ସେଇଟା?
ଆରେ ବୁଦୁ, ପାପା ଯୋଉ ତତେ ଆଉ ଟିଚର ମ୍ୟାମକୁ ଏଠିକି ନେଇ ଆସିଥିଲେ, ସେଇଟା ହିଁ ମୋର ବଡ଼ ଗିଫ୍ଟ।
ଓ, ସେ କଥା ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଅନି, ମୋ ପାଇଁ ମୋ ପାପା ଏତେ ସବୁ ଟଏଜ୍ ଗିଫ୍ଟ ଆଣିଦିଅନ୍ତି କି? ଗିଫ୍ଟ ତ ଦୂରର କଥା, ମୁଁ ଆଜି ପର୍ଯ୍ୟନ୍ତ ମୋ ବାପାଙ୍କୁ ବି ଦେଖିନି।
ତୋ ପାପା ଥିଲେ ତ ଦେଖିବୁ ତୁ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ତୁ ଏତେ ବଡ଼ଟେ ହେଲୁଣି, କିନ୍ତୁ ତୁ ତ ବାପାକୁ ଆଜି ଯାଏ ଦେଖିନୁ କି କଥା ବି ହେଇନୁ। ତା ମାନେ ତୋ ପାପା ଅଛନ୍ତି ନା ନାହିଁ?
ଆଣ୍ଟି, ମୋ ବାପା ଅଛନ୍ତି, ସେ ବାହାରେ କାମ କରୁଛନ୍ତି, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖିନି।
ଆଉ ଫଟୋ? ଫଟୋରେ ବି ଦେଖିନୁ?
ନା, ଫଟୋ ବି ଦେଖିନି।
ଆରେ ଗଧୁଣୀ, ତୋ ମାମା ତତେ ବୋକି ବନଉଛନ୍ତି।
ମୋ ଫ୍ରେଣ୍ଡ ଆନ୍ନାକୁ ତମେ ଏସବୁ କ'ଣ କହୁଛ ଆଣ୍ଟି? ତମେ ଜାଣିଛ ନା ସେ ମୋ ବେଷ୍ଟ ଫ୍ରେଣ୍ଡ?
ମୁଁ ଯାହା କହୁଛି ଠିକ କହୁଛି। ଆରେ।
ସେ ଆଜି ଯାଏ ତା ବାପାଙ୍କୁ କେବେ ଦେଖିନି କି କେବେ ତାଙ୍କ ସହ କଥା ବି ହେଇନି କି କେବେ ଫଟୋ ବି ଦେଖିନି। ଆଉ ୟାର ଅର୍ଥ କ'ଣ ହେଲା କି ୟାର ପାପା ହିଁ କେହି ନାହାନ୍ତି?
ମୋ ପାପା ଅଛନ୍ତି ଆଣ୍ଟି।
ଆରେ ମୁଁ କହିଲି ନା, ତୋ ମାମା ତତେ ବୋକା ବନଉଛି ହେଲା। ତୋ ମାମା ହୁଏତ ତତେ କହିନଥିବେ। ଆଚ୍ଛା ଠିକ ଅଛି, ଚାଲ ମୁଁ କହିଦଉଛି। ତୋ ପାପା ତୁ ଜନ୍ମ ହେବା ଆଗରୁ ତୋ ମାମାଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
ଜଲେବି ଆଣ୍ଟି, ମୋ ଫ୍ରେଣ୍ଡ ବାପାଙ୍କ ବିଷୟରେ ଏମିତି ଖରାପ କଥା କୁହନି। ସେ କହିଲେ ନା ତାଙ୍କ ବାପା ଅଛନ୍ତି ମାନେ ଅଛନ୍ତି। ତମେ ଯାଅ ଏଠୁ।
ହଁ, ମୁଁ ଯାଉଛି, କିନ୍ତୁ ଇଏ ଆନ୍ୟା ଉପରେ ଟିକେ ନଜର ରଖିଥିବୁ, କାହିଁକି ନା ତା ଜୀବନରେ କେବେ ଏତେ ସାରା ଖେଳନା ଦେଖି ନାହିଁ ନା, କାଳେ ତୋ ପାଖରୁ ଚୋରି କରିକି ନେଇଯିବ।
ଆନ୍ୟା, ତୁ ତାଙ୍କ କଥା ଶୁଣୁନି। ସେ ଆଣ୍ଟି ଆଦୌ ଭଲ ନୁହେଁ। ପ୍ଲିଜ ତୁ ରାଗେନି।
ମୋ ମାମା ବାପାଙ୍କ ବିଷୟରେ ଯିଏ ଖରାପ କଥା କୁହେ ତାଙ୍କୁ ବହୁତ ପସ୍ତେଇବାକୁ ପଡ଼େ।
ଆଦ୍ୟା, ଘରର ବଡ଼ ବୋହୂ ହିସାବରେ ମୁଁ ଭାବିଲି ତତେ ପଚାରିଦବାଟା ଠିକ୍ ହବ। ତତେ କୌଣସି ଜିନିଷର ଆବଶ୍ୟକତା ନାହିଁ ତ? ହଉ ଠିକ୍ ଅଛି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମା ତୋ ପାଇଁ ଏତେ ଟେନସନରେ କାହିଁକି ରହୁଛନ୍ତି? I mean, ତୁ ତ ଗେଷ୍ଟ ନା, 2-4 ଦିନରୁ ଅଧିକ ତୁ ଏଇଠି କୋଉ ରହିବୁ? ଏମିତିରେ ବି ମୁଁ ଜାଣିଛି ମା ଯାହା ଭାବୁଛନ୍ତି ସେମିତି କିଛି ବି ହବନି। ମୁଁ ଅଂଶକୁ ବହୁତ ଭଲ ଭାବରେ ଜାଣିଛି, ଆଉ ମୁଁ ଏକଥା ବି ଜାଣିଛି ଯେ ତୁ ଆସିବା ଯୋଗୁଁ ତାଙ୍କୁ କୌଣସି ବି ଫରକ ପଡ଼ିବନି। ଅଂଶ ତ ଏସବୁ ଯାହା କରୁଛନ୍ତି କେବଳ ଅନିର ଭଲ ପାଇଁ। ସେ ତ ଆରମ୍ଭରୁ ତୋତେ ତାଙ୍କ ଜୀବନରୁ ବାହାର କରି ଫୋପାଡ଼ି ଦେଇ ସାରିଛନ୍ତି। ଧୋକା ଦେଇଥିଲୁ ନା ତୁ ତାଙ୍କୁ? ଆଜି ପର୍ଯ୍ୟନ୍ତ ତୋର ସେ ଧୋକାକୁ ସେ ଭୁଲି ପାରିନାହାନ୍ତି। ଆଉ ତୁ ତ ଭଲ ଭାବରେ ଜାଣିଛୁ ଧୋକା ଦଉଥିବା ଲୋକମାନଙ୍କୁ ଅଂଶ କେତେ ଘୃଣା କରନ୍ତି। ଅଂଶ କେବଳ ମୋର, ସେଥିପାଇଁ ମୋର ବିଶ୍ୱାସ ଅଛି ଅଂଶ ମତେ କେବେ ବି ଧୋକା ଦେବେନି।
ସେବେଠୁ ତାଙ୍କୁ ମୁଁ ହିଁ ସମ୍ଭାଳିଛି। ତୁ ଗଲା ପରେ ତାଙ୍କ ମନରେ ଯୋଉ ଖାଲିପଣ ସୃଷ୍ଟି ହେଇଥିଲା ନା ଆଦ୍ୟା, ତାକୁ ମୁଁ ଦୂର କରିଛି। ଋଣରେ ବୁଡ଼ି ରହିଥିବା ତାଙ୍କ କମ୍ପାନୀକୁ ମୁଁ ଆଉ ମୋ ପାପା ବାହାରକୁ ଆଣିଛୁ। ଅଂଶଙ୍କ ପାଇଁ ମୁଁ ସବୁ କିଛି। ସେ କେବଳ ମତେ ପସନ୍ଦ କରନ୍ତି, କେବଳ ମତେ। ତାଙ୍କ ଜୀବନରେ କୌଣସି ତୃତୀୟ ଲୋକ ପାଇଁ କିଛି ବି ଜାଗା ନାହିଁ। ପୁଣି ଏମିତିରେ ବି ଯୋଉଠି ଅଂଶଙ୍କ ପାଖରେ ମୋ ଭଳି ଏତେ ସୁନ୍ଦର ଝିଅ ଅଛି, ସିଏ ତ ତତେ ତାଙ୍କ ଆଡ଼ ଆଖିରେ ଦେଖିବାକୁ ବି ଚାହିଁବେନି।
ବୁଝିଗଲି ଏଥର। ମୁଁ ଏଥର ବୁଝିଗଲି ଯେ ଅଂଶ ତମକୁ କେତେ ଭଲ ପାଆନ୍ତି। ଅଂଶ ତମକୁ ଏତେ ଭଲ ପାଆନ୍ତି ଯେ ଦି ଥର ତମେ ଅଂଶଙ୍କର ସ୍ତ୍ରୀ ନ ହେଇ ବାହା ବେଦୀ ଉପରୁ ଫେରିବାକୁ ପଡ଼ିଛି। ହଁ, ଆଉ ହଁ, ଏକଥା ବି ମୁଁ ଜାଣିଛି ଯେ ସେ ଦିଥର ଯାକ ଅଂଶ ତମ ସିନ୍ଥିରେ ସିନ୍ଦୁର ପିନ୍ଧୁ ପିନ୍ଧୁ ଅଟକି ଯାଇଛନ୍ତି। କିନ୍ତୁ ତମେ ଆଦୌ ବି ବ୍ୟସ୍ତ ହୁଅ ନା ମଲ୍ଲିକା, ମୁଁ ଏଠିକି କେବଳ ଅନି ପାଇଁ ଆସିଛି। ନା ମୋତେ ଅଂଶଙ୍କ ଜୀବନରେ କୌଣସି ଇଣ୍ଟରେଷ୍ଟ ଅଛି, ନା ତାଙ୍କ ଜୀବନକୁ ଫେରିବା ପାଇଁ ମୋର କୌଣସି ଉଦ୍ଦେଶ୍ୟ ଅଛି। ତମେ ମୋ ତରଫରୁ ଏକଦମ ନିଶ୍ଚିନ୍ତ ରୁହ।
ଇଏ କ'ଣ କରୁଛ ଆନ୍ୟା? ଏସବୁ ତ ମୁହଁରେ କାହିଁକି ଲଗେଇଛୁ?
ଜଲେବି ଆଣ୍ଟି ମୋ ମାମା ବାପାଙ୍କ ବିଷୟରେ ଯୋଉ ଖରାପ କଥା କହିଲେ, ତାଙ୍କୁ ବୁଦ୍ଧି ଶିଖେଇବା ପାଇଁ ଏଇ ମିଶନ ଆରମ୍ଭ ହେଇଛି।
ବୁଦ୍ଧି ଶିଖିବା ପାଇଁ? କିନ୍ତୁ କେମିତି? ଯଦି ଏମିତି କଥା, ତାହେଲେ ମୁଁ ମୋ ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ଅଛି। ଆନ୍ୟାର ଲଢ଼େଇ ମାନେ ସେ ଅନିର ବି ଲଢ଼େଇ।
ତ ସୋଲଜର, ଜଲେବି ଆଣ୍ଟିକୁ ତ ଡରିବୁନି ତ?
ବିଲକୁଲ ଡରିବିନି କ୍ୟାପ୍ଟେନ୍।
ତାହେଲେ ମିଶନ ଷ୍ଟାର୍ଟ।
ୟେସ୍।
ସୋଲଡର, ୱାର୍ ପାଇଁ ରେଡି ତ?
Yes captain.
ହେ ଭଗବାନ, ଏମାନଙ୍କର ଇଏ କିଏ ପ୍ରତିଭା ଲୋ ବାପା ମା। ମୁଁ ଯାଇଲୋ ମା, ଲୋ ବୋଉ ଲୋ। ଆରେ ସମସ୍ତେ କୁଆଡେ ଗଲ ରେ? ବଞ୍ଚା ମତେ ୟାଙ୍କଠୁ, ଶୈତାନ ଗୁଡା ମାନେ ମାରିଦେବେ ମତେ ଆଜି। ମା, ଦିଦି, ବଞ୍ଚା ମତେ ୟାଙ୍କଠୁ। ବୋଲ ବୋଲ ମରିଗଲ।
ଟାର୍ଗେଟ ସାମ୍ନାରେ ସୋଲଜର, ଆଟାକ୍ ସେମିତି ଜାରି ରଖ।
ଆ ଲୋ ବୋଲ ବୋଲ, ମୁଁ ଯାଇପାରି ଲୋ ବୋଲ ବୋଲ ମାଲୋ। ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ। ଆରେ ତମେ ଦି ଜଣ ଏମିତି କାହିଁକି କରୁଛ? ଗୁଣ୍ଡା ଭଳିଆ ମୋ ପଛରେ ପଡି ଯାଇଛ, ଜୀବନରୁ ମାରିଦବ ନା କଣ? ହେ ପ୍ରଭୁ, ହେ ଆଲ୍ଲା, ହେ ଯୀଶୁ, ମତେ କେହି ଟିକେ ବଞ୍ଚାଅ ରେ।
ଆଜି ଦୁଶ୍ମନର ରକ୍ଷା ନାହିଁ ସୋଲଜର, ଫାୟାରିଂ ଜାରି ରଖ।
Yes captain.
ହେଲୋ ବୋଲ, ପୁଣି ମାଇଲେ। ବୋଲ ବୋଲ ବୋଲ।
ଦୁଶ୍ମନ ଖସିବାକୁ ଚେଷ୍ଟା କରୁଛି କ୍ୟାପ୍ଟେନ୍, ଆଉ ଜୋର ଆଟାକ୍ କରିବାକୁ ପଡ଼ିବ।
Okay soldier.
ଏ ବୋଲ ବୋଲ।
ଏ ଜଲେବି, ତତେ କଣ ଦେଖାଯାଉନି?
ଆଜି ତମର ରକ୍ଷା ନାହିଁ ଜଲେବି ଆଣ୍ଟି। ଆନ୍ୟା ସାଙ୍ଗରେ ପଙ୍ଗା ନେଲେ କଣ ସଜା ଭୋଗିବାକୁ ପଡେ ଆଜି ହିଁ ତମେ ବୁଝିବ।
କଣ ସବୁ ଚାଲିଛି ଏଠି କେଜାଣି? ଭଗବାନ, ଛାଡୁନି କଣ ପାଇଁ?
ଆରେ ଇଏ ତ ବହୁତ ଗଡ଼ବଡ଼ ହେଇଗଲା। ଗୁଳି ଜଲେବି ଆଣ୍ଟିଙ୍କ ମୁଣ୍ଡରେ ବାଜିବା ବଦଳରେ ଶାଲିନୀ ଜେଜେମାଙ୍କ ମୁଣ୍ଡରେ ବାଜିଗଲା।
ଏ ଟୋକି!
ହେଇଛି, ବଢିଆ ହେଇଛି। ମୋ ପଛରେ ପଡ଼ିଥିଲ ନା, ଝିଅ ଠିକ ମଜା ଚାଖିବ ଏବେ।
କ'ଣ ଚାଲିଛି ଏଠି? ତୁ ଏମିତି ପାଟି କାହିଁ କରୁଥିଲୁ? କ'ଣ ହେଇଛି କ'ଣ?
ଅପା, ଅପା, ଏ ଟୋକିର ସାହସକୁ ଦେଖୁଛ ତ? ଏଡ଼ିକି ମେଞ୍ଚଟାଟିଏ ହେଇଛି, କିନ୍ତୁ ଆସୁ ଆସୁ ରଙ୍ଗ ଦେଖେଇବା ଆରମ୍ଭ କରିଦେଲାଣି।
ଯିଏ ଯୋଉଭଳି ସଂସ୍କାର ପାଇଛି ସେ ତ ସେଇଭଳି କରିବ ନା, ଅଧିକ ଆଉ ଆସିବ କୁଆଡୁ?
ମଲ୍ଲିକା,
ଏସବୁ ଏଠି କ'ଣ ଚାଲିଛି?
ଏଇ, ଏବେ ତ ପାଟିଟା ଚୁପ୍ ହେଲା କାହିଁକି? କହୁନୁ, କହ, ଏସବୁ କାହିଁକି କରୁଥିଲୁ? ବଡ ମା, ସେ କିଛି କହିବନି, ମୁଁ କହୁଛି, ଆପଣ ଶୁଣନ୍ତୁ। ଇଏ ଆନ୍ୟା ମୋ ଉପରେ ରାଗ ସୁଝିବା ପାଇଁ ଦେଖନ୍ତୁ, ଇଏ ଅନିକୁ ଧରିକି ମୋ ଉପରେ କେତେ ସାରା ଗୁଳି ଚଲେଇଛି। ମୋର ତ ଭାଗ୍ୟ ଭଲ, ମୋ ଦେହରେ ଏତେ ସାରା ଗୁଳି ବାଜିଲା ପରେ ବି ମୋ ଜୀବନ ଯାଇନି, ବଞ୍ଚି ଯାଇଛି। ନହେଲେ ମୁଁ ତ ଏଇଠି ଆଜି ଶହୀଦ ହେଇଯାଇଥାନ୍ତି।
ଦେଖୁଛ ତ ଅପା, କୋଉ ସାଙ୍ଗରେ ପଡ଼ିକି ଅନିର ଅବସ୍ଥା ଗୋଟେ ଦିନରେ କଣ ହେଲାଣି ନିଜ ଆଖିରେ ଦେଖ। ଏ ଟୋକି ତ ନିଜ ସଙ୍ଗେ ସଙ୍ଗେ ଅନିକୁ ବି ବିଗାଡ଼ି ଦବାକୁ ବସିଛି। ଯେମିତି ମାକୁ ସେମିତି ଝିଅ।